Sunshine Hospitals, Bhubaneswar.
ଆସନ୍ତୁ ଡିମେନ୍ସିଆ ବିଷୟରେ କିଛି ଜାଣିବା। ସାଧାରଣତଃ ଡିମେନ୍ସିଆ ଆମେ ସ୍ମୃତିହାନି ବୋଲି କହିଥାଉ ବା ମେମୋରି ଲସ୍ ବୋଲି କହିଥାଉ। ଡିମେନ୍ସିଆରେ କେବଳ ଯେ ଲୋକଟିର ସ୍ମୃତିହାନି ହୁଏ ତାହା ନୁହେଁ, ତା ସହିତ ସେ ଲୋକର ବହୁତ କାର୍ଯ୍ୟ କରିବା ଦକ୍ଷତା ମଧ୍ୟ, ଦୈନନ୍ଦିନ କାର୍ଯ୍ୟ କରିବା ଦକ୍ଷତା କମିଯାଇଥାଏ। ଲୋକଟି ତା'ର କଥା ଠିକ୍ସେ କହିପାରେ ନାହିଁ କି ଅନ୍ୟର କଥାକୁ ବୁଝି ମଧ୍ୟ ପାରେ ନାହିଁ। ତା'ର ସେ ଦୈନନ୍ଦିନ କାର୍ଯ୍ୟ ପାଇଁ ପ୍ଲାନିଂ ଠିକ୍ସେ କରିପାରେ ନାହିଁ। ତ ଏଇସବୁ ହେଉଛି ଡିମେନ୍ସିଆ ସିମ୍ପଟମ୍ସ। ତେବେ ଡିମେନ୍ସିଆର ସବୁ କ'ଣ କ'ଣ କାରଣ ହେଇପାରେ? ତ ଡିମେନ୍ସିଆର ପାଇଁ ବହୁତ ବହୁତ neurological and non neurological causes ମଧ୍ୟ ଅଛି। ନ୍ୟୁରୋଲୋଜିକାଲ କଜେସ୍ ମଧ୍ୟରେ ଯେମିତିକି neurodegenerative disease like Alzheimer's disease ଗୋଟେ ମୁଖ୍ୟ କାରଣ। ତା ସହିତ ବିଭିନ୍ନ ପ୍ରକାର ପାର୍କିନସନ୍ସ ଡିଜିଜ୍, ଫ୍ରଣ୍ଟୋଟେମ୍ପୋରାଲ ଡିମେନ୍ସିଆ ଏସବୁରେ ମଧ୍ୟ ସ୍ମୃତିହାନି ହେଇଥାଏ। ବିଭିନ୍ନ ପ୍ରକାର ଭାଇରାଲ ଇନଫେକ୍ସନ୍ସ ଲାଇକ୍ HIV, ସେଥିରେ ମଧ୍ୟ ସ୍ମୃତିହାନି ହୁଏ। ବାରମ୍ବାର ବ୍ରେନ୍ ଷ୍ଟ୍ରୋକ୍ ହେବା ଦ୍ୱାରା ମଧ୍ୟ ଲୋକର ସ୍ମୃତିହାନି ହୋଇଥାଏ। ଯେମିତି ଏସବୁ neurological causes। Non neurological causes ଯେମିତି ହାଇପୋଥାଇରଏଡ଼ିଜିମ୍, ବିଭିନ୍ନ ପ୍ରକାର vitamin deficiency like vitamin B12 deficiency, vitamin B1 deficiency, ସେଥିରେ ମଧ୍ୟ ସ୍ମୃତିହାନି ବା ମେମୋରି ଲସ୍ ହେଇପାରେ। ତ ସେଥିପାଇଁକି ଆମେ ଯେତେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଶାରୀରିକ କ୍ଷମତା ରହିଛି, ସେ ପର୍ଯ୍ୟନ୍ତ ଆମେ ଦୈନନ୍ଦିନ କାର୍ଯ୍ୟ କିଛି ନା କିଛି ଶାରୀରିକ କାର୍ଯ୍ୟ କରିବା ଦରକାର। ଘରର ଖାଲି ଘର ଲୋକଙ୍କ ସହିତ ନାହିଁ, ବାକି ନିଜର ସାଙ୍ଗସାଥିମାନଙ୍କ ସହିତ ସମୟ ବିତାଇବା ଦରକାର। ଯେମିତିକି ସକାଳେ ଗୋଟେ ମର୍ଣ୍ଣିଂ ୱାକ୍ କରିବା ସମୟରେ ଗ୍ରୁପରେ ଯାଇକି ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବା ଦରକାର। ତା ସହିତ ଯେମିତି ବହୁତ ପ୍ରକାର ରିସ୍କ ଫ୍ୟାକ୍ଟର, ଯେଉଁଟାକି ଭାସ୍କୁଲାର ରିସ୍କ ଫ୍ୟାକ୍ଟର ରହିଛି, diabetes, blood pressure, high cholesterol, ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍ କରେଇପାରେ, ପରବର୍ତ୍ତୀ ସମୟରେ ଡିମେନ୍ସିଆ ବି କରାଏ। ତ ସେସବୁ କାରକ ଗୁଡ଼ାକର ନିୟନ୍ତ୍ରଣ କରିବା, ଦୈନିକ ବ୍ୟାୟାମ କରିବା, ଯୋଗ କରିକି ନିଜ ଷ୍ଟ୍ରେସ୍ ଲେଭେଲକୁ କମାଇବା, ଖାଦ୍ୟରେ ସାଚୁରେଟେଡ଼ ଫ୍ୟାଟ୍ କମ୍ ଖାଇବା ଏବଂ ପନିପରିବା ଯଥେଷ୍ଟ ପରିମାଣରେ ଖାଇବା, ଏସବୁ ଦ୍ୱାରା ଆମେ ଡିମେନ୍ସିଆ ରୋଗ ମଧ୍ୟ ଆସିବାରୁ ଅଟକାଇ ପାରିବା।
Sunshine Hospitals, Bhubaneswar.